ଆଚାର୍ଯ୍ୟ ରାମାନୁଜଙ୍କ ପରାମର୍ଶ କ୍ରମେ ରାଜା ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିଥିଲେ। ମହାଲକ୍ଷ୍ମୀଙ୍କ ନାଟ ମନ୍ଦିରରେ ଆଚାର୍ଯ୍ୟ ରାମାନୁଜ ଓ ତାଙ୍କ ସମ୍ପ୍ରଦାୟର ସନ୍ଥବର୍ଗଙ୍କ ପ୍ରତିକୃତି ରହିଛି। ଜଗମୋହନକୁ ପ୍ରବେଶ ପଥ ପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହଙ୍କ କମନୀୟ ମଣି ବିଗ୍ରହ, ପାଦଦେଶରେ ରାମାନୁଜ ପ୍ରଣାମ ମୁଦ୍ରାରେ ଦଣ୍ଡାୟମାନ। ରାମାନୁଜଙ୍କ ପ୍ରତିଷ୍ଠିତ ଶ୍ରୀ ସମ୍ପ୍ରଦାୟର ମଠ ରାଘବ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ ଆଦି ଧର୍ମାନୁଷ୍ଠାନ ଆଜି ମଧ୍ୟ ମହାପ୍ରଭୁଙ୍କ ସେବା କରି ଶ୍ରୀକ୍ଷେତ୍ରରେ ରାମାନୁଜଙ୍କ ସ୍ମାରକୀ ବହନ କରୁଛନ୍ତି। ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦ ପକ୍ଷରୁ ଅନୁଷ୍ଠିତ ଆଚାର୍ଯ୍ୟ ରାମାନୁଜ ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରରେ ଗବେଷକମାନେ ଏହା କହିଛନ୍ତି। ଡକ୍ଟର ନରେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପ୍ରବନ୍ଧ ଉପସ୍ଥାପନ କରିଥିଲେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଓ ଅଧ୍ୟାପିକା ବାସନ୍ତୀ ଦେବୀ। ଗବେଷକମାନେ କହିଥିଲେ ଯେ ରାମାନୁଜ ବାଲ୍ୟକାଳରୁ ଅତ୍ୟନ୍ତ ପ୍ରତିଭାସମ୍ପନ୍ନ ଥିଲେ। ସେ ପ୍ରସିଦ୍ଧ ବିଦ୍ୱାନ ଯାଦବ ପ୍ରକାଶଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ରାମାନୁଜ ଅଦ୍ୱୈତ ବ୍ରହ୍ମଙ୍କୁ ପ୍ରତିପାଦନ କରିଥିଲେ। ସେ କହୁଥିଲେ, ଚିନ୍ମୟ ଆତ୍ମା ଓ ଜଡ଼ ପ୍ରକୃତି ଉଭୟରେ ବ୍ରହ୍ମ ବିଦ୍ୟମାନ। ଶାରଦାଙ୍କ ଆଜ୍ଞାରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ସେ ଜଗନ୍ନାଥଙ୍କଠାରେ ପାଞ୍ଚରାତ୍ର ପୂଜା ପଦ୍ଧତି ପ୍ରଚଳନ କରିବାକୁ ଚାହିଁ ବ୍ୟର୍ଥ ହୋଇଥିଲେ। କେତେକ ଐତିହାସିକଙ୍କ ମତରେ ଖ୍ରୀଷ୍ଟ 1113ରୁ ଖ୍ରୀଷ୍ଟ 1117 ପର୍ଯ୍ୟନ୍ତ 4 ବର୍ଷ କାଳ ରାମାନୁଜ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିଲେ। ତାଙ୍କ ବାସସ୍ଥାନ ରାମାନୁଜ କୋଟ ନାମରେ ପ୍ରସିଦ୍ଧ। ଏହା ବାଲିସାହି ଓ ସ୍ୱର୍ଗଦ୍ୱାର ରାସ୍ତାରେ ଅବସ୍ଥିତ। ଆଲୋଚନା ଚକ୍ରରେ ଡକ୍ଟର ଭାସ୍କର ମିଶ୍ରଙ୍କ ରଚିତ ପୁସ୍ତକ ଶ୍ରୀ ଜଗନ୍ନାଥ ଦର୍ଶନ ଉନ୍ମୋଚିତ ହୋଇଥିଲା। ଏଥିରେ ନାରାୟଣ ନନ୍ଦ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, କୃଷ୍ଣଚନ୍ଦ୍ର ରଥ, ଦେବାଶିଷ ଖୁଣ୍ଟିଆ, ଅନାମଚନ୍ଦ୍ର ସାହୁ ଓ ବାବା ଶଙ୍କର ଦାସ ପ୍ରମୁଖ ଯୋଗଦାନ କରିଥିଲେ।